ସାର୍, କହନ୍ ଯେ ଆପଣ ନାଁ ପରିଚୟ କହନ୍ ଯେ ଆଜି ପଞ୍ଚାୟତ ରାଜ ଦିବସ ମନାଉଛନ୍, ସେ ବିଷୟରେ କାଣା କହିବେ ସାର୍?
ମୋର ନାମ ମାର୍କଣ୍ଡ ଗହିର, ଘଣ୍ଟିଗୁଡ଼ା ପୂର୍ବତନ ସରପଞ୍ଚ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, 34ତମ ପଞ୍ଚାୟତରାଜ ଦିବସ। ପ୍ରକୃତରେ ପଞ୍ଚାୟତରାଜ ଦିବସ ଆଜି 34 ବର୍ଷ ହେଲା, କିନ୍ତୁ କେମିତି କରାଯାଏସି, କାଣା କରାଯାଏସି, କେନ୍ ଦଳ ଥିଲା, କଂଗ୍ରେସ ବି ଶାସନ କଲେ 50 ବର୍ଷ, ବିଜେଡ଼ି ବି ଶାସନ କଲା 24 ବର୍ଷ, କିନ୍ତୁ ପଞ୍ଚାୟତରାଜ ଦିବସଟା ପାଳନ କରୁଛନ୍ତି, କିନ୍ତୁ ପଞ୍ଚାୟତ କେମିତି ଉନ୍ନତି ହେବା ସେ ଦିଗରେ କିଛି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆଜି ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ, ସେ ନେଇଛନ୍ ଆମର ଓଡ଼ିଶାକୁ କେମିତି ବିକାଶ କରିବୁ, ଓଡ଼ିଶା ବିକାଶ ହେଲେ ଗାଁ କେମିତି ବିକାଶ ହେବ, ସେଥିପାଇଁ ଗାଁ ଗାଁରେ ଗାଁ ଗାଁକୁ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଗାଁରେ କେମିତି ଉନ୍ନତି ହେବ, ଗାଁ ଉନ୍ନତି ହେଲେ ଦେଶ ଉନ୍ନତି ହେବ, ସେଥିପାଇଁ ଯୋଜନା କରିଛନ୍ତି। ଆଜି ଧୀରେ ଧୀରେ ଯେମିତି ଆମେ ଛୁଆ ଜନ୍ମ ହେଲା ପରେ ବଡ଼ ହେଲେ ଧୀରେ ଧୀରେ ବଡ଼ ହେଇକରି ଯେମିତି କାମ କରୁ, ସେମିତି ବି ଆମର ଏଇ ସରକାରଟା ଆଜି ବର୍ଷ 10 ମାସ ହେଇଛି, ଆଜି ବିଭିନ୍ନ ପ୍ରକାର କାମକୁ ସେ ପଦକ୍ଷେପ ନେଇଛନ୍ତି। ସେ ସମସ୍ତ କାମକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ତୁଲାଇବେ ବୋଲିକରି ମୋର ଆଶା। ଆଉ ଏଥିପାଇଁ ଆଜି ଏଇ ପଞ୍ଚାୟତ ଦିବସଟା ପାଳନରେ ଯେଉଁ ଲୋକଙ୍କୁ ଆସିକି ଯେଉଁ ଆମର ପୁରୀରେ ଯେ ସେ ନିଜେ ମୋହନ ମାଝୀ ଆସିକରି ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଏଇ ଦେଶକୁ ଆମେ ବିକଶିତ କରିବୁ, ଗାଁକୁ ବିକଶିତ କରିବୁ ବୋଲି କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ହେବ, ହରବରଲେ ହେବ ନାହିଁ। ଯେଉଁ ନେତାମାନେ ବି ଆଜି ଗ୍ରାମାଞ୍ଚଳରେ ଯେଉଁ ସରପଞ୍ଚ ସମିତି ଅଛନ୍ତି, ସେମାନେ ବି ଯଦି ଭଲ କାମ କରିବେ, ନିଶ୍ଚିତ ଭାବରେ ଆମର ଗାଁ ଉନ୍ନତି ହେବ, ଦେଶ ବିକଶିତ ହେବ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କଲି।
ହଁ, ମୁଁ ଖୁଡୁରାମ ସୁନାନୀ, ସରପଞ୍ଚ ଘଣ୍ଟିଗୁଡ଼ା ଏବଂ ସରପଞ୍ଚ ସଂଘର ସଭାପତି। ଆଜି ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଆମର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ତରୀୟ ବି କରାଗଲା। ଆମ ପଞ୍ଚାୟତମାନଙ୍କରେ ବି ଆଜି ପଞ୍ଚାୟତରାଜ ଦିବସ ଆମେ ପାଳନ କଲୁ। ତ ଆଜିର ଦିବସରେ ଯାହା ମୋର ଅନୁଭବ 3 ବର୍ଷ ସରପଞ୍ଚ ହେଲା ଭିତରେ, ଯେ ଆମର ଗୁଜୁରାଟରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଏବଂ ମହାରାଷ୍ଟ୍ରରେ ଯେମିତି ଗୋଟେ ଗୋଟେ ଗାଁକେ ନେଇକିରି ଗୋଟେ ଗୋଟେ ପଞ୍ଚାୟତ କରାହେଇଛେ, ତ ସେଥିରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇପାରୁଛେ। କିନ୍ତୁ ଓଡ଼ିଶାରେ 8ଟା 10ଟା ଗାଁକେ ନେଇକିରି ଗୋଟେ ଗୋଟେ ପଞ୍ଚାୟତ କରାହେଇଛେ, ତ ନା ଗ୍ରାମ ସଭା ବି କରାଯାଇ ନାଇଁ ପାରବାର୍ କିମ୍ବା ଠିକ୍ ଭାବରେ ପଲ୍ଲୀ ସଭା ବି ହେଇନି ପାରବାର୍। ତେଣୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ତା 13ଟା ଜିଲ୍ଲାରୁ 17ଟା ଜିଲ୍ଲା କଲେ ପ୍ରଶାସନିକ ସ୍ତରକେ ଠିକ୍ କରବାର୍ ଲାଗି, ମୁଇଁ ଭାବୁଛେ 6000 ଗ୍ରାମ ପଞ୍ଚାୟତରୁ ମାନେ ପ୍ରତି ବଡ଼ ବଡ଼ ଗାଁକେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଯଦି କରାଯିବା, ଦୁଇ ଦୁଇଟା ଗାଁକେ ନେଇକରି ଗ୍ରାମ ପଞ୍ଚାୟତ କରାଯିବା, ତାହେଲେ ବହୁତ ଭଲ କରି କାର୍ଯ୍ୟକ୍ରମ କରାଯାଇପାରିବ।
ଖାଇବାର ବ୍ୟବସ୍ଥା କରାହେଇଛି, ସମସ୍ତେ ଖାଇକି ଯିବେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।